ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ଘଟଣାରେ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଗଭୀର ଉଦ୍ବେଗ। ଶ୍ରୀ ଜଗନ୍ନାଥ ଭାବର ଠାକୁର, ତେଣୁ ତାଙ୍କ ସହ ଭାବଗତ ସମ୍ପର୍କ ସ୍ଥାପନ ହେଉ, ତାଙ୍କୁ କଣ୍ଢେଇ ଭଳି ଭାବିବା ବା ତାଙ୍କୁ କୁଣ୍ଢେଇବା ଠିକ୍ ନୁହେଁ ବୋଲି କହିଛନ୍ତି ଗଜପତି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ, ସ୍ପର୍ଶ ଆଳରେ ବିଶୃଙ୍ଖଳା। ସ୍ପର୍ଶ ଆଳରେ ବିଶୃଙ୍ଖଳା, ଏଥିରେ ଭାଗ ନେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ, ପୁଷ୍ପାଳକ ନିଯୋଗ ସଭାପତି ତରୁଚ୍ଛ ନୀଳକଣ୍ଠ ମହାପାତ୍ର ଓ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ସ୍ନାନ ପୂର୍ଣ୍ଣିମା ଦିନ ଯେଉଁଭଳି ଘଟଣା ଘଟିଲା, ଆପଣ ସେଠି ନିଶ୍ଚୟ ଉପସ୍ଥିତ ଥିବେ। ଆପଣଙ୍କ ମନକୁ କ'ଣ ଭାବନା ଆସିଲା ଯେତେବେଳେ ଭକ୍ତମାନେ ଯାଇକି ସ୍ପର୍ଶ କରୁଥିଲେ ଶ୍ରୀଜୀଉମାନଙ୍କୁ? ଆପଣଙ୍କ ମନରେ ଖୁସି ଭାବନା ଆସିଲା, କାରଣ ଏଟା ଭାବାବେଗର କଥା, ନା ଆପଣ ସେ ବିଶୃଙ୍ଖଳାକୁ ଦେଖି ମର୍ମାହତ ହେଇଥିଲେ? କ'ଣ ଥିଲା ଆପଣଙ୍କର ପ୍ରତିକ୍ରିୟା, କାରଣ ଆପଣ ସେଠି ଉପସ୍ଥିତ ଥିବେ ନିଶ୍ଚୟ।
ଜୟ ଜଗନ୍ନାଥ। ସେଦିନର ଯେଉଁ ଘଟଣା ଆଜି ଆଲୋଚନାର ବିଷୟବସ୍ତୁକୁ ଆସିଛି, ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାତସାରରେ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଏଠି ଆମେ କାହାକୁ ଦୋଷ ଦବା ମୁଁ ବି ଜାଣିପାରୁନି ଯେ ଏଇଟା ଗୋଟେ ଠିକ୍ ହବ ବୋଲିକା, କାରଣ ମୋର ବ୍ୟକ୍ତିଗତ ମତ ଏଇଟା। ଶୁଣନ୍ତୁ, ଆପଣମାନଙ୍କର ଯେଉଁମାନେ ଓଡ଼ିଶାର ଜନସାଧାରଣ ଜଗନ୍ନାଥଙ୍କର, ଯେଉଁମାନେ ଜଗନ୍ନାଥଙ୍କୁ, ଜଗନ୍ନାଥ ଧର୍ମକୁ ଆଜି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ଆଉ ଆଜି ଓଡ଼ିଶା ହେଉଛି ଜଗନ୍ନାଥଙ୍କ ସକାଶେ ସର୍ବପରିଚିତ। ଓଡ଼ିଶାରୁ ଯାଇ ଆମେ ଭାରତରେ, ଭାରତ ବାହାରେ ବର୍ତ୍ତମାନ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର ହେଉଛି। ଶୃଙ୍ଖଳା ତ ନିଶ୍ଚିତ ଭାବରେ ଦରକାର ଏବଂ ସମସ୍ତେ ଶୃଙ୍ଖଳିତ ହେବା, ଏଇଟାରେ କୌଣସି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ
କିନ୍ତୁ ଗୋଟେ କଥା ହେଉଛି, ସେଦିନ ଯୋଉ ନୀତି ହେଇଥିଲା, ଆପଣ
ମହାପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା? ଆପଣଙ୍କୁ ଲାଗିଲା ଏଇଟା ବେଶୀ ହେଇଯାଉଛି, ବିଶୃଙ୍ଖଳିତ ହେଇଛି, ଏଇଟା ହେବା କଥା ନୁହଁ, ଏଇଆ ଆସିଲା ନା ନାଇଁ ଯାହା ହେଲା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭକ୍ତମାନେ ଛୁଇଁଲେ କିଛି ଅସୁବିଧା ନାହିଁ, କ'ଣ ଭାବନା ଆସିଲା ଆପଣଙ୍କର?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଏଭଳି ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ବିଗତ ଦିନରେ ଜଗନ୍ନାଥଙ୍କର ଦର୍ଶନ ଏବଂ ହାତୀ ବେଶ ଯେଉଁ ଅବସ୍ଥାରେ ଥିଲା, ମୋ ସାଙ୍ଗରେ ଅଛନ୍ତି ରଥ ମହାଶୟ, ସିଏ ବି ଦେଖିଛନ୍ତି, ବହୁତ ପରିବର୍ତ୍ତନ ହେଇଛି। ମାନେ ସମସ୍ତଙ୍କର ଯୋଉ ୟା ଦ୍ୱାରା, ମାନେ କହିବା ଦ୍ୱାରା ଜିନିଷଟା ପରିବର୍ତ୍ତନ ହେଇଛି। ଯୋଉଟା ଲୋକ ଚାହୁଁଛନ୍ତି ଆମକୁ ସେଇଭଳି ଭାବରେ ସଜାଗ ରହିବାକୁ ପଡ଼ିବ। ଆର ବର୍ଷ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆମର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ କର୍ତ୍ତା, ସିଏ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥଙ୍କୁ କେହି ଛୁଅନ୍ତୁ ନାହିଁ, ମାନ୍ୟବର ହାଇକୋର୍ଟ ଆଦେଶ ଦେଲେ ଯେ ଜଗନ୍ନାଥଙ୍କ ରଥ ଉପରକୁ କେହି ଚଢ଼ିବେ ନାହିଁ, ତ ତାକୁ ତ ସମସ୍ତେ ମାନେ ମାନିକିରି ଚଳିଲେ। ଏଇ ବର୍ଷ ଯୋଉ ପ୍ରକାର ଆପଣ କହୁଛନ୍ତି, ଏ ବର୍ଷ ଆମକୁ ମୁଖ୍ୟ ପ୍ରଶାସକ ବାରମ୍ବାର ଆମ ସହିତ ମିଟିଂ, ଶୁଣନ୍ତୁ
କିନ୍ତୁ ତାର ତ ବ୍ୟତିକ୍ରମ ହେଲା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଦୃଶ୍ୟ ଯେଉଁଭଳି ଭାବେ ଆମେ ଦେଖାଉଛୁ, ଯେଉଁ ଭିଜୁଆଲ ଅଛି, ସେଥିରେ ଯାଇକି ଭକ୍ତମାନେ ସ୍ପର୍ଶ କରୁଛନ୍ତି, ତ ଆପଣଙ୍କର ପର୍ଟିକୁଲାର ଆନ୍ସର କ'ଣ? ସ୍ପର୍ଶ କରିବାଟା ଠିକ୍ ହେଲା ନା ଠିକ୍ ହେଲାନି? ସ୍ପର୍ଶ କରିବା ଉଚିତ ନଥିଲା, କାରଣ ଯେଉଁ ମ୍ୟାନେଜିଂ କମିଟି ମେମ୍ବର ଯେଉଁଟା ଆପଣ ମାନେ ଥିଲେ, ଯେଉଁଥିରେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ସ୍ପର୍ଶ କରିପାରିବେନି ଭକ୍ତମାନେ, ଗତ ବର୍ଷ ବି ସେ ନିଷ୍ପତ୍ତି ହେଇଥିଲା, ଆଗରୁ ବି ହାଇକୋର୍ଟ କହିଛନ୍ତି ଶ୍ରୀଜୀଉମାନଙ୍କୁ ସ୍ପର୍ଶ କରିପାରିବେନି ଭକ୍ତ ବୋଲି।
ଆଜ୍ଞା ଶୁଣନ୍ତୁ, ସ୍ପର୍ଶ ସାରା ଦିନ ଭିତରେ କେହି କରିନାହାନ୍ତି ତା ଉପରକୁ ଯାଇକିରି। ଆପଣଙ୍କର ଯୋଉ ଭିଜୁଆଲଟା ଦେଖାଯାଉଛି ସେଇଟା ହେଉଛି ରାତି 10:20 ପର ଦୃଶ୍ୟ, ଯେତେବେଳେ କି ମହାପ୍ରଭୁ ବିଜେ କରିବା ପାଇଁକା ପ୍ରସ୍ତୁତି ଚାଲିଥିଲା ସେ ସମୟରେ ଏଇ ଦୃଶ୍ୟଟା।
ନା ଏଟା ଠିକ୍ ହେଇଛି ନା ଭୁଲ ହେଇଛି? ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣ ସ୍ପେସିଫିକାଲି କୁହନ୍ତୁ, ଏଟା ଠିକ୍ ହେଇଛି ନା ଭୁଲ ହେଇଛି?
ଏଇଟା ହେଉଛି ଲୋକଙ୍କର ଗୋଟେ ଆଗ୍ରହ, ପୁରୀର ସ୍ଥାନୀୟ ଲୋକ ବି ଅଛନ୍ତି।
ଯେଉଁଭଳି ଭାବେ ଦେଖାଯାଉଛି, ଯେଉଁଭଳି ଭାବେ ବିଶୃଙ୍ଖଳିତ ଭାବେ ଯାଇକି ଭକ୍ତମାନେ ସେଠି ସ୍ପର୍ଶ କରୁଛନ୍ତି, ଏଟା ଠିକ୍ ହେଇଛି ନା ଭୁଲ ହେଇଛି, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ଏଇଟା ଠିକ ହେଇଛି କିମ୍ବା ଭୁଲ ହେଇଛି, ଯୋଉଟା ଆମର ଶୁଣନ୍ତୁ, ଯୋଉଟା ଆମର ଗଜପତି ମହାରାଜା କହିସାରିଛନ୍ତି, ଆଉ ଆଜି ସକାଳଠୁ ଏଇ ତର୍କ ଚାଲି ଆସିଛି, ସେଇ ତର୍କ ଉପରେ ମୁଁ ଏତିକି ଅନ୍ତତଃ କହିବି, ସେଇଟା ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ହାତରେ ଦାୟିତ୍ୱ ଦେଇ ନିଜେ ଚେୟାରମ୍ୟାନ ଅଛନ୍ତି ଗଜପତି ମହାରାଜା, ସେଇଟାକୁ ତା ଭିତରେ ସୀମିତ ରଖନ୍ତୁ ଏଇଟାକୁ ଆଗକୁ ନେଇ ୟା ଉପରେ ତର୍କ କରିବା ଦ୍ୱାରା ଏ ଜିନିଷର କୌଣସି ପ୍ରକାରର ନିରାକରଣ ହେବ ମୁଁ କାହିଁକି ଅନୁଭବ କରିପାରୁନି।
ଆଜ୍ଞା ସମସ୍ତେ ଦେଖୁଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ତାଙ୍କର କ'ଣ ଇମ୍ପ୍ରେସନ ଯାଉଥିବ, ତାଙ୍କର କ'ଣ ଇମ୍ପ୍ରେସନ ଯାଉଥିବ?
କାହିଁକି
ଆପଣ ଗୋଟେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣମାନେ ଯଦି ପ୍ରତିବାଦ କରିବେନି, ଆପଣ ଯଦି ପ୍ରତିବାଦର ସ୍ୱର ଉଠେଇବେନି, ତାହେଲେ ତ ଏମିତି ଚାଲିଥିବ।
ଆଜ୍ଞା ଶୁଣନ୍ତୁ, ଆମେ ଆମ ସ୍ତରରେ ନିଶ୍ଚିତ ଭାବରେ ଲୋକଙ୍କୁ ସଜାଗ କରୁଛୁ ଏବଂ ଆମେ ଚେଷ୍ଟିତ।
ନାଇଁ, ଆପଣ ପରବର୍ତ୍ତୀ ଯୋଉ ମ୍ୟାନେଜିଂ କମିଟି, ଯୋଉ ମ୍ୟାନେଜିଂ କମିଟି ବୈଠକ ହବ, ସେଥିରେ ଆପଣ ପ୍ରତିବାଦ ଜଣେଇବେ?
ସେଥିପାଇଁ ଆମେ ବି ଆପଣ ଦେଖନ୍ତୁ ବିଗତ ଦିନରେ ଯୋଉ ରଥଯାତ୍ରା ବା ବିଗତ ଦିନର ଯୋଉ ସ୍ନାନ ଯାତ୍ରା।
ନାଇଁ, ପରବର୍ତ୍ତୀ ଅବସ୍ଥାରେ ଯୋଉ ବୈଠକ ହବ ସେଥିରେ ଆପଣ ପ୍ରତିବାଦ ଜଣେଇବେ, ଯାହା ହେଲା ଠିକ ହେଲାନି, ଏଇଟାକୁ ବନ୍ଦ କରିବା ଦରକାର, ଆପଣ ଏଇ ସ୍ୱର ଉଠେଇବେ?
ଆଜ୍ଞା ବର୍ତ୍ତମାନ ତ ମୁଁ ମ୍ୟାନେଜିଂ କମିଟିରେ ମେମ୍ବର ନାହିଁ। ବର୍ତ୍ତମାନ ତ ଗଜପତି ମହାରାଜା ନିଜେ ହେଉଛନ୍ତି ମାନେ ମ୍ୟାନେଜିଂ କମିଟିର ଚେୟାରମ୍ୟାନ। ଯେତେବେଳେ ଗଜପତି ମହାରାଜାଙ୍କ ଶୁଣନ୍ତୁ, ଗଜପତି ମହାରାଜା ଯେତେବେଳେ ଏଠି ଏଟାକୁ କହୁଛନ୍ତି, ସେ ନିଶ୍ଚିତ ଭାବରେ ମ୍ୟାନେଜିଂ କମିଟିରେ କହିବେ।
ନାଇଁ, ଆପଣଙ୍କ ଆଡୁ ଆପଣ ଗୋଟେ, ଆପଣ ଯେମିତି କହୁଛନ୍ତି, ଆପଣ ଯେଉଁଭଳି ପୁଷ୍ପାଳକ ନିଯୋଗର ସଭାପତି ଅଛନ୍ତି, ଆପଣ କିଛି ପ୍ରତିବାଦ କରିବେନି?
ଏଇଟା ଆଉ ସର୍ବସାଧାରଣରେ
ଆପଣଙ୍କୁ ଯଦି ଖରାପ ଲାଗୁଛି, ଆପଣ ଯଦି ମାନସିକ ଭାବେ ଆଘାତ ପାଇଛନ୍ତି, ତାହେଲେ ଆପଣ ତାର ପ୍ରତିବାଦ କରିବେନି?
ନାଇଁ। ଶୁଣନ୍ତୁ, ଆମେ ତ ଜନ୍ମରୁ ଦେଖି ଆସୁଛୁ, ମୋତେ 60 ବର୍ଷ ବୟସ ହେଲାଣି। ନିଶ୍ଚିତ ଭାବରେ ମୋ କଥାରେ ଆପଣମାନେ ସମସ୍ତେ ବି ଏକମତ ହେବେ। ଆମେ ପିଲାଦିନରୁ ଦେଖି ଆସୁଛୁ ଜଗନ୍ନାଥଙ୍କୁ ରଥଯାତ୍ରାରେ ସମସ୍ତେ ଯାଇକରି ଛୁଅନ୍ତି, କୁଣ୍ଢାନ୍ତି, ସବୁ କରନ୍ତି। ସମୟର ପରିବର୍ତ୍ତନ ଏବଂ ଆଜି ଦୂରଦର୍ଶନର ପ୍ରଚାର ପ୍ରସାର ଏବଂ ଲୋକ ସଂଖ୍ୟାର ସମାଗମର ଅଧିକ ହେତୁ ୟାକୁ ସମୟ ଉପଯୋଗୀ କରାଗଲା ଏବଂ ତାକୁ କ'ଣ କରାଯିବ ଏଥିପାଇଁ ଦୀର୍ଘଦିନ ଆଜ୍ଞା ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ହେଇପାରିଲା ନାହିଁ, ଯାହାକି ଗଜପତି ମହାରାଜ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ପରବର୍ତ୍ତୀ ଅବସ୍ଥାରେ ଫେରିବି। ଆପଣ ବାଲାନ୍ସ କରି କହୁଛନ୍ତି, ଆପଣ ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ବୁଝିପାରୁଛି ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରିବି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସିବି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାକୁ ନେଇକି ଆପଣ ପ୍ରତିକ୍ରିୟା, ଆପଣ ମର୍ମାହତ ଅଛନ୍ତି ନା ନାଇଁ ଭକ୍ତଙ୍କ ଭାବ ସହିତ ଜଡ଼ିତ?
ଦେଖନ୍ତୁ, ବହୁତ ବହୁତ ଶୃଙ୍ଖଳାର ସହିତ ସ୍ନାନଯାତ୍ରା ଆରମ୍ଭ ହେଲା ଏବଂ ଅପ୍ ଟୁ ସ୍ନାନ ମେଳା ସବୁ ଶେଷ ହେଲା। ସ୍ନାନ ମେଳା ସରିବା ପରେ ପ୍ରାୟ 5 ଲକ୍ଷ ଲୋକ ଦର୍ଶନ କଲା ପରେ ଯଦି 50ଟା ଲୋକ ତା ଦେହରେ ବିଶୃଙ୍ଖଳିତ, ନିଶ୍ଚିତ ଭାବରେ ବିଶୃଙ୍ଖଳିତ ହେଉଛନ୍ତି, ସେମାନେ ଦର୍ଶନ କରିଛନ୍ତି, ଯେଉଁଥିପାଇଁ ତାର କାରଣ ଅଲଗା, ସେମାନେ ସଚେତନ ହେଇପାରିନାହାନ୍ତି। କିନ୍ତୁ ଗୋଟେ 100 ବର୍ଷ 200 ବର୍ଷ
ନା ତାକୁ ସଚେତନ କରିବାର ଆବଶ୍ୟକତା, ମାନେ ସେଇଭଳି ଆନ୍ତରିକତା ନଥିଲା ସେବାୟତ ମାନଙ୍କର?
ନାଇଁ, ଆନ୍ତରିକତା ଥିଲା, କଥାଟା ସେଠି ରହୁନି। କଥା ହେଉଛି ଯେଉଁ ବ୍ୟତିକ୍ରମ, ସାମାନ୍ୟ ବ୍ୟତିକ୍ରମ ରହିଛି।
ସିଧାସଳଖ ସେବାୟତ ମାନଙ୍କ ପ୍ରତି ଆସୁଛି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି।
ଦେଖନ୍ତୁ, ଗୋଟେ ଆପଣ ଦେଖିଛନ୍ତି ଯେତେକ ବୁଦ୍ଧିଜୀବୀ ଅଛନ୍ତି ଓଡ଼ିଶାରେ, ସେମାନେ ବି ମତ ପ୍ରକାଶ କରୁଛନ୍ତି ଯେ ଏଇଟା ଏପର୍ଯ୍ୟନ୍ତ ବି କଣ୍ଟ୍ରୋଭର୍ସିଆଲ ଇସ୍ୟୁ, ସ୍ପର୍ଶ ହେବ ନା ନ ହେବ। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟ କହିସାରିଛନ୍ତି ଏବଂ ତାହା
କାହିଁକି ତାହେଲେ ଯେତେବେଳେ ବୈଠକ ହେଲା, ବୈଠକରେ ବିରୋଧ କରାହେଲାନି ଯେ ଆମେ ନାଇଁ ସ୍ପର୍ଶ କରିବେ ଭକ୍ତ?
ବିରୋଧ କର, ଶୁଣନ୍ତୁ,
କାହିଁକି ସେତେବେଳେ ନିଷ୍ପତ୍ତି ନିଆଗଲା ନାଇଁ ସ୍ପର୍ଶ କରିପାରିବେନି ବୋଲି?
ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଇଛି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟ,
ନାଇଁ, ଏ ନିଷ୍ପତ୍ତି ହେଇଥିଲା ନା ନାହିଁ?
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଦେଲେ ଏବଂ ତାହା ଆଇନ ସମ୍ମତ ହେଲା, ଜୁଡ଼ିସିଆଲ ଦ୍ୱାରା କୋର୍ଟ ଯେତେବେଳେ ସପୋର୍ଟ କଲା, ସେଥିରେ ଆଉ ବିରୋଧ କରିବାର କିଛି ନାହିଁ।
ହଁ ଆଜ୍ଞା, କରେକ୍ଟ।
କିନ୍ତୁ କଥା ହେଉଛି ଯେକୌଣସି ଗୋଟେ ବହୁଳ ଘଟଣା ବହୁଳ ଜିନିଷ ଭିତରେ ଯେଉଁଠି 5 ଲକ୍ଷ ଲୋକଙ୍କର ସମାଗମ ହୁଏ, ତା ଦେହରୁ 5 ଜଣ 10 ଲକ୍ଷ କି 50 ଜଣ କଲେ ଏଇଟା ଯେଉଁ ଭୁଲ ବଟକା ନିଶ୍ଚିତ, କିନ୍ତୁ ଏଇ ଭୁଲଟା ଗୋଟେ ମାଇନର ଭୁଲ।
ନାଇଁ, ଆପଣଙ୍କୁ ଏଇ ଦୃଶ୍ୟ ଦେଖି ମର୍ମାହତ ଲାଗୁନି? ଜଣେ ଠାକୁରଙ୍କୁ ଆପଣ ଯଦି ଜଣେ ଆମର ଯିଏ ଆମକୁ କୁହାଯାଉଛି ସେ ଭାବର ଠାକୁର, ସିଏ ସେଠି ଯାଇକି ଯେଉଁଭଳି ଭାବେ ତାଙ୍କ ଅଙ୍ଗକୁ ସ୍ପର୍ଶ କରାଯାଉଛି, ସେଟା ଗୋଟେ ପ୍ରତିକ୍ରିୟା ପ୍ରକାଶ କରାଯାଉନି?
ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ପ୍ରଥାଟା 100 ବର୍ଷ ହେଲା ଚାଲିଥିଲା, 200 ବର୍ଷ ଚାଲୁଥିଲା ଏବଂ ସମସ୍ତେ ଗଦଗଦ ହେଇକରି ଆକ୍ସେପ୍ଟ କରୁଥିଲେ, ସେଇଟା ଗୋଟେ ସାମାନ୍ୟ ଆଇନ ବଦଳରେ ବଦଳିଯିବ, ସେଥିପାଇଁ ଆମ ହୃଦୟରେ ଆମେ ଦୁଃଖ ପ୍ରକାଶ କରିବୁ ତାହା ସମ୍ଭବ ନୁହଁ। ଯେହେତୁ ଏଇଟା ଗୋଟେ ଆଇନ ସମ୍ମତ,
ତାମାନେ ଆପଣ ମାନେ ଏଇଥିରୁ ଜଣା ପଡୁଛି ଯେ ଯେହେତୁ ଆଇନକୁ ଖାଲି ଆପଣ ଗୋଟେ ଆଖି ଠାର ଭଳି ଜଣା ପଡୁଛି।
ବାସ୍ ଏଇଟା କେବଳ ଆଇନକୁ ବିରୋଧ କରିବା ହେତୁ, ନହେଲେ ଯେତେବେଳେ ଭଗବାନ ଦାସିଆ ବାଉରୀ ଗୋଟେ ଅବଢ଼ା ନିଜେ ନେଇଯାଉଛନ୍ତି, ନଡ଼ିଆ ନେଇଯାଉଛନ୍ତି, ଭକ୍ତକୁ ଭଗବାନ ନିକଟତର ହେଉଛନ୍ତି, ଏଇଟା ଗୋଟେ ଫୌଜଦାରୀ ଅପରାଧ ନୁହଁ।
ଯଦି ଆଜ୍ଞା ଯୋଉ ଦୃଶ୍ୟ ଅଛି, ଯଦି ସେ ଷ୍ଟାମ୍ପେଡ ହେଇଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା?
ଏଇ ଦୃଶ୍ୟଟା, ଏଇ ଦୃଶ୍ୟ
ଆଜ୍ଞା ଦେଖନ୍ତୁ, ଆପଣ ସେ ଦୃଶ୍ୟକୁ ଦେଖନ୍ତୁ, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଦିଆଯାଉ, ଏଭଳି ଭାବେ କାହିଁକି?
ଶୁଣନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, ଆପଣ ଦୁଇଟା ପଏଣ୍ଟ କହୁଛନ୍ତି।
ହଁ
ଗୋଟେ ପଏଣ୍ଟ କହୁଛନ୍ତି ଏଇଟା ଶୃଙ୍ଖଳା ଦୃଷ୍ଟିରୁ ଭୁଲ ହେଇଛି, ଆମେ ସେଥିରେ ଏକମତ।
ହଁ ହଁ
କିନ୍ତୁ ଆପଣ ଯେଉଁ କହୁଛନ୍ତି ବିଭିନ୍ନ ଶାସ୍ତ୍ର ସମ୍ମତ ହିସାବରେ ଛୁଇଁବାଟା ପାପ, ସେଇଟାକୁ ଆମେ ସପୋର୍ଟ କରିପାରୁନାହୁଁ, ଯଦିଓ ସେଇଟା ଆଇନ ସମ୍ମତ।
ହଁ, କାହିଁକି ଆଜ୍ଞା?
ଶଙ୍କରାଚାର୍ଯ୍ୟ କହିଛନ୍ତି ଆଇନ ସମ୍ମତ।
ନାଇଁ, ମାନେ ଗୋଟେ ଗୋଷ୍ଠୀ ଯାହା କହିବ ସେଇଟା ଗ୍ରହଣୀୟ ନା ଗୋଟେ ଶାସ୍ତ୍ର ଯାହା କହିବ ସେଇଟା ଗ୍ରହଣୀୟ?
କୋଉ ଗୋଷ୍ଠୀ କହୁଛନ୍ତି ଏଇଟା କୋଉ ଗୋଷ୍ଠୀ? ଶାସ୍ତ୍ର ଯଦି ଶାସ୍ତ୍ର କହୁଥିଲା, ଶାସ୍ତ୍ର କ'ଣ ଆମେ ସମସ୍ତେ ମୂର୍ଖ ଥିଲୁ? 100 ବର୍ଷ 200 ବର୍ଷ 200 ବର୍ଷ ହେଲାଣି ଗୋଟେ
ନା ଆପଣ କୋଉଠୁ କହୁଥିଲେ, କୋଉ ଶାସ୍ତ୍ରରୁ କହୁଥିଲେ? ନା ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ତାହେଲେ ଆପଣ ତାକୁ ଗ୍ରହଣ କରୁନାହାନ୍ତି?
ସେ କଥା ପଡ଼ିନି। କଥା ପଡ଼ି ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ସେଇଟା ଶଙ୍କରାଚାର୍ଯ୍ୟ ଏଇ 2 ବର୍ଷ ହେଲା କହିଲେ, ସେଇ
ଶଙ୍କରାଚାର୍ଯ୍ୟଙ୍କ ଗ୍ରହଣ ତ ହାଇକୋର୍ଟ କାହାକୁ ଶଙ୍କରାଚାର୍ଯ୍ୟ ନେଇ କହିছে? ନାଇଁ, ମତେ କୁହନ୍ତୁ, ମତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ଯଦି ସବୁ ଶୃଙ୍ଖଳିତ ହେଲା 10:20 ପରେ କାହିଁକି ହେଲା?
10ଟା ପରବର୍ତ୍ତୀ 10:20ରେ ଯେଉଁ ସାମାନ୍ୟତମ ବ୍ୟତିକ୍ରମ ହେଲା, ବ୍ୟତିକ୍ରମ ନିଶ୍ଚିତ ହେଲା, ନିଶ୍ଚିତ ଭାବରେ 5 ଲକ୍ଷ ଲୋକ।
ଏଇଟା ସାମାନ୍ୟତମ, ଏଇଟା ସାମାନ୍ୟତମ। ମୁଁ ଗୋଟେ ଆପଣଙ୍କୁ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଦୟାକରି ଗତକାଲି ସେ ବେଙ୍ଗଲୀ ପର୍ଯ୍ୟଟକ ଯେଉଁ ବୟାନ ଦେଇଥିଲେ ମନ୍ତବ୍ୟ, ଦୟାକରି ତାକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି।
କରେଣ୍ଟ ମାରି।
भगवान जी को छू के ऐसा लगा पूरा बदन में एक ठो करंट आ गया। ऐसा लगता है जैसे कि क्या बोले।
ଦେଖନ୍ତୁ, ଇଏ ଜଣେ ଟୁରିଷ୍ଟ, ଇଏ ତାଙ୍କର ଯୋଉ ବେଶ ହେଇଛି, ସେ ଛଦ୍ମ ବେଶ ଯାଇକି ସେଠି ସ୍ପର୍ଶ କରିକି ଆସିଛନ୍ତି ଭଗବାନଙ୍କୁ, କେମିତି ଛୁଇଁଲେ?
ଛୁଇଁଲେ ତ ସେଥିରେ ତ କେହି ଦ୍ୱିମତ ହେବାର ନାହିଁ। ଯଦି ସେ ଛୁଇଁଲେ, ସେ କହୁଛନ୍ତି ଗୋଟେ କରେଣ୍ଟ ଆସିଲା, କ'ଣ ସେ ଭାବ ବିହ୍ୱଳ ହେଇକରି ଭକ୍ତର ଭଗବାନର ମିଳନକୁ କରେଣ୍ଟ ଭଳିଆ କହୁଛନ୍ତି, ସେଇଟା କୌଣସି ଇଲେକ୍ଟ୍ରିକ୍ କରେଣ୍ଟ କଥା କହୁନାହାନ୍ତି।
ଆଚ୍ଛା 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 ଆଚ୍ଛା।
ତେଣୁ ଏଇ ଯେଉଁ ଭକ୍ତ ଏବଂ ଭଗବାନଙ୍କ ମିଳନ, ଏଇ ଯେଉଁ ଧର୍ମର ମିଳନ, ଏଇଟା କୌଣସି
ତାହେଲେ ଆପଣ ବୈଠକରେ କାହିଁକି ବିରୋଧ କରୁନାହାନ୍ତି? ବୈଠକରେ କାହିଁକି ଏ ନିଷ୍ପତ୍ତି ମାନିବା ପାଇଁ ଆପଣ ରାଜି ହେଇଥିଲେ?
ଦେଖନ୍ତୁ, ଯେତେବେଳେ ନ୍ୟାୟାଳୟ ତାକୁ ଆକ୍ସେପ୍ଟ କରିଛି, ଆମେ ବିରୋଧ କରିବାର କିଛି ମାନେ ନାହିଁ। ବିରୋଧ କରିବା
ତାମାନେ ଆପଣ ନ୍ୟାୟକୁ ମାନେ ନ୍ୟାୟାଳୟ ଦେଇଛନ୍ତି ମାନେ
ନାଇଁ, ନ୍ୟାୟାଳୟ ମାନେ ନାହିଁ,
କେବଳ
ତାମାନେ
ନ୍ୟାୟାଳୟ ତାହା କହିନାହିଁ। ନ୍ୟାୟାଳୟ କହିଛି।
ଶଙ୍କରାଚାର୍ଯ୍ୟ ଆଜ୍ଞା ଚୁପ୍ ରୁହନ୍ତୁ, ଆପଣଙ୍କୁ ପଚରା କହିଲେ, ଯେତେବେଳେ ଶଙ୍କରାଚାର୍ଯ୍ୟ କହିଲେ ଏବଂ ତାକୁ ନ୍ୟାୟାଳୟ ସପୋର୍ଟ କଲା, ସେଇଟା ଆଇନରେ ପରିଣତ ହେଲା, ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁନି।
ରଥ ଆଜ୍ଞା। ନାଇଁ, ସେଇ ପର୍ଯ୍ୟଟକ ମାନଙ୍କୁ ଆପଣ ମାନେ ସେବାୟତ ମାନେ ନେଇକି ଯାଉଛନ୍ତି, ସେ ପର୍ଯ୍ୟଟକ ସେଠି କେମିତି ଗଲେ?
କିନ୍ତୁ ଆପଣ ଦୁଇଟା ସବୁ
ସେବାୟତ ମାନେ ନେଇକି ଯାଉଛନ୍ତି, ଆଉ କିଏ ନେଲା?
ସେବାୟତ କାହିଁକି ନେବେ? ଦେଖନ୍ତୁ, ସ୍ନାନ ବେଦୀ ଉପରେ କୌଣସି ବ୍ୟାରିକେଡ୍ ନାହିଁ। ସେବାୟତ ମାନେ କାହାକୁ ପ୍ରବାର ଦେଖୁଛନ୍ତି ସେଠି?
ନିହାତି ମୁଁ ମୋ ସହଯୋଗୀ ଅନୁରୋଧ କରିବି, ଦୟାକରି ସେ ଗୋଟେ ନିର୍ଦ୍ଦିଷ୍ଟ ବାଇଟ୍ ଅଛି ଯୋଉଠି ସେମାନେ କହୁଛନ୍ତି ଯେ ସେବାୟତ ମାନେ ଆମକୁ ଉପରକୁ ନେଇଥିଲେ, ଦୟାକରି ସେ ପରବର୍ତ୍ତୀ ଅବସ୍ଥାରେ ସେ ବାଇଟ୍ ଚଲେଇବେ। କିନ୍ତୁ ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ହେଇଛି, ଯେଉଁଭଳି ଭାବେ ଆର୍ଗୁମେଣ୍ଟ ରଖାଯାଉଛି, ଆପଣ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଗୋଟେ ଅଯଥା କଥାରେ ଇଏ ଆମର ବନ୍ଧୁ କହୁଛନ୍ତି ଏବଂ ସେ ତଳୁଚ ମହାପାତ୍ର କହୁଛନ୍ତି, ଏଠି ତାଙ୍କର କୁଣ୍ଠା ପ୍ରକାଶ ପାଉଛି। କିନ୍ତୁ ଯଦି ବିଶୃଙ୍ଖଳା କଥା ବିଚାର କରାଯାଏ, ବ୍ୟାରିକେଡ୍ ଭାଙ୍ଗିକିରି ପ୍ରବେଶ କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ବିଶୃଙ୍ଖଳା। ଦ୍ୱିତୀୟ କଥା ହେଉଛି, ସ୍ନାନ ମଣ୍ଡପରେ କେବଳ ଏତିକି ବିଶୃଙ୍ଖଳା ହୁଏ ନା। ବିଶୃଙ୍ଖଳା ଦେଖନ୍ତୁ, ବର୍ତ୍ତମାନ ସେ ପ୍ରଭା ଉପରେ ମଧ୍ୟ କିଛି ଲୋକ ବସିଛନ୍ତି, ଏଟା ବି ମନା କରାହେଇଛି। ଏବଂ ସ୍ନାନ କରିବା ସମୟ, ସ୍ନାନ ଜଳ ପୂଜା ସରିଗଲା ପରେ ପ୍ରତ୍ୟକ୍ଷ ସ୍ନାନ ପୂର୍ବରୁ ସେ ସ୍ନାନ କରାଇବା ପାଇଁ ଅଧିକୃତ ସେବକମାନଙ୍କ ବ୍ୟତୀତ ଅନଧିକୃତ ସେବକମାନେ ଯେଉଁ ପ୍ରତିଯୋଗିତା କରନ୍ତି, ତାହା ଆପଣଙ୍କର ପ୍ରତ୍ୟେକ ଚିତ୍ରକୁ ଦେଖିଲେ ଜଣାପଡ଼ିବ। ଏମିତି ବହୁତ କଥା ଅଛି।
ଗୋଟେ ଜିନିଷ କିନ୍ତୁ ଲାଗୁଛି ସମସ୍ତେ ନାଚାର।
ଯେଉଁ କଥାଟା ତଳୁଚ ମହାପାତ୍ର କହିଲେ, ମୁଁ ସେଥିରେ ଏକମତ।
ହଁ,
ସେ କହୁଛନ୍ତି ଯେ କ୍ରମଶଃ
ବଦଳୁଛି।
ବଦଳୁଛି। ଦାମୋଦର ଯେଉଁ କଥା କହୁଛନ୍ତି, ଦାମୋଦର ତ ପାଠ ପଢ଼ିଲା ଲୋକ ନା। ଦାମୋଦର ହଉ, ସୌମେନ୍ଦ୍ର ମୁଦୁଲି, ତାଙ୍କର ଆଉ ଜଣେ ଭାଇ ଥିଲେ, ଏମିତି ବହୁତ ପଢ଼ିଲା ଲୋକ ଅଛନ୍ତି। ସେମାନେ ଏସବୁ ଯେଉଁ କହୁଛନ୍ତି, ଏମାନଙ୍କର ଯେଉଁଟା ଧରାଯାଉ କୁଣ୍ଠା ହଉ ବା କଣ୍ଠରୋଧ ହଉ, କାହିଁକି ହେଉଛି? ଆପଣ ଭାବନ୍ତୁନି ସେ they are advocates of imposters. ଭୁଲ ଦୁଷ୍କର୍ମ କରିଥିବା ଲୋକର ସେମାନେ ଆଦୌ ଆଡଭୋକେଟ୍ ନୁହନ୍ତି। ସେମାନେ ଦୁଷ୍କର୍ମ ନ କରିଥିବା କଥା କହୁଛନ୍ତି। କିନ୍ତୁ ଯେହେତୁ ଆମେ ଗୋଟେ ଏକାଠି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଛେ ବା ମନ୍ଦିରରେ ଅଛେ, ସେଥିପାଇଁ ହେଇଛି କଥା। ଆମର ବିଷୟ ଆମର ମୁଁ ଆଜି ଦିନମାନ ବିଭିନ୍ନ ଜାଗାରେ ଦେଖିଛି। ଇଏ ଯେଉଁ କହିଲେ ଆମର ଦାମବାବୁ ହୁଅନ୍ତୁ ବା ଆମର ନୀଳକଣ୍ଠ ମହାପାତ୍ର, ମୁଁ ଆଙ୍କର ସେ ବିରୋଧ କରନ୍ତୁ ବା ଯେଉଁ ପ୍ରକାର ମନ୍ତବ୍ୟ ଦେଉ, ମୁଁ ତାକୁ ସ୍ୱାଗତ କରୁଛି, ଭାରି ଆନନ୍ଦ ଦେଉଛି। ସୌମେନ୍ଦ୍ର ମୁଦୁଲି ବି କଲେ ମୋତେ ଆନନ୍ଦ ଦେଲା। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ମୋତେ ସେଇଟା ବର୍ତ୍ତମାନ ମୁଁ ମାନେ ମୋତେ ବର୍ତ୍ତମାନ ସେଇଟା ଦେଖାଯାଉଛି। ମୁଁ ସେଇଟା ଆଗରୁ କହିଛି ଦୁଇ ତିନି ଜାଗାରେ। ବର୍ତ୍ତମାନ ଭାରତରେ ମନ୍ଦିର ବ୍ୟବସ୍ଥା, ପୂଜା ବ୍ୟବସ୍ଥା ବା ମସଜିଦ ବ୍ୟବସ୍ଥା ଯେଉଁ ଚାଲିଛି, ତାକୁ ଭାଙ୍ଗିଦେବା ପାଇଁ ଗୋଟେ ଚକ୍ରାନ୍ତ ବା ଷଡ଼ଯନ୍ତ୍ର ଚାଲିଛି। ଏବଂ ଆମର ଏଇ ପ୍ରସଙ୍ଗରେ ଟିକେ ଶୁଣନ୍ତୁ, ମୁଁ କହିଯାଏ, ବାକ୍ୟଟା ପୁରା କରିଦିଏ।
ମାନେ ଏଇଟା ବି ଗୋଟେ ଷଡ଼ଯନ୍ତ୍ର,
ଏଠି ମଧ୍ୟ ସେଇଆ ହେଉଛି। ଏଠି ମଧ୍ୟ କିଛି ଲୋକ ଗବେଷଣା କରିଛନ୍ତି ବୋଲି କହିକିରି ସିଏ କହୁଛନ୍ତି ଯେ ଶାସ୍ତ୍ରରେ ଅଛି ଭକ୍ତ ଭଗବାନଙ୍କୁ ଛୁଇଁ ପାରିବ।
ଛୁଇଁ ପାରିବେ।
ଏବଂ କୋଉ ଶାସ୍ତ୍ର ଶଙ୍କରାଚାର୍ଯ୍ୟ
ଏଇ ଷଡ଼ଯନ୍ତ୍ରରେ ସେବାୟତ ମାନେ ବି ସାମିଲ,
ଆଜ୍ଞା
ଷଡ଼ଯନ୍ତ୍ରରେ ସେବାୟତ ମାନେ ବି ସାମିଲ।
ଥାଇପାରନ୍ତି, ସେଟା ତ କହିହେବନି। କିନ୍ତୁ ଯୋଉ ଯାହା ଆମେ ଶୁଣିଲୁ ଯାହାଠୁ ଆମେ କହୁ ସେ ଷଡ଼ଯନ୍ତ୍ର କରୁଛି।
ନାଇଁ, ଆପଣ ଯଦି କହୁଛନ୍ତି ଷଡ଼ଯନ୍ତ୍ର, ତ
ମୁଁ ଏଇଠି ଇଣ୍ଟରଫିୟର କରିବାକୁ ବାଧ୍ୟ ହେଉଛି। ସେବାୟତ ମାନେ କୌଣସି
ସ୍ପେସିଫିକାଲି କହିବାକୁ ପଡ଼ିବ କିଏ ଷଡ଼ଯନ୍ତ୍ର କରୁଛି।
ସେବାୟତ ମାନେ କୌଣସି ଷଡ଼ଯନ୍ତ୍ରର
ଶୁଣନ୍ତୁ, ବର୍ତ୍ତମାନ
ନାଇଁ ଶ୍ରୀଯୁକ୍ତ ରଥ, ସ୍ପେସିଫିକାଲି କିଏ କରୁଛନ୍ତି?
ଭାଗିଦାର ନୁହନ୍ତି। ପ୍ରଫୁଲ୍ଲ ବାବୁ ଯାହା କହୁଛନ୍ତି ସେଥି ସହିତ ମୁଁ କେବଳ ଏକମତ।
ନା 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 ନା, ମୁଁ ମୋଟେ ସେବାୟତଙ୍କ କଥା କହିନି ଆଜ୍ଞା।
ନାଇଁ ଶ୍ରୀଯୁକ୍ତ ରଥ, ମାନେ
ଆପଣ କହୁଛନ୍ତି ଥାଇପାରନ୍ତି,
ନାଇଁ, ମୁଁ ସେଇଟା ତଦନ୍ତ କଲେ ଜଣାପଡ଼ିବ।
ଯୋଉମାନେ, ନାଇଁ ଆପଣ ଯୋଉ କହୁଛନ୍ତି ସ୍ପେସିଫିକାଲି, ତାହେଲେ କିଏ? ନାଇଁ ଷଡ଼ଯନ୍ତ୍ର କିଏ?
ମୁଁ କହୁଛି, ହଁ, ମୁଁ ଯୋଉ ଆଲି ହଁ, ମୁଁ କହୁଛି, କହିଲି ପରା, ଆଜି କିଛି ଲୋକ ଯେଉଁମାନେ କହୁଛନ୍ତି ଯେ ଛୁଇଁ ପାରିବେ, ପରମ୍ପରା ଏ ହଜାର ବର୍ଷର ପରମ୍ପରା, ଆଜ୍ଞା କହିଲେ 100-200 ବର୍ଷର, ଲୋକ କହୁଛନ୍ତି ହଜାର ହଜାର ବର୍ଷର।
ମାନେ ଆପଣ ଯଦି ଗୋଟେ ଆଲିଗେସନ ଆଣୁଛନ୍ତି ତ ନିର୍ଦ୍ଦିଷ୍ଟ ଭାବେ କିଏ କରୁଛନ୍ତି ସେଟା କହିବା ଦରକାର। ମାନେ ସେମାନେ କିଏ?
ମୁଁ ତାକୁ ମନେ ରଖିନି, କିନ୍ତୁ ଖୋଜିଦେଲେ ମନେ ପଡ଼ିଯିବ କୋଉମାନେ ଏଇଖିଣା, ହଁ, ଯେଉଁମାନେ ଗବେଷକ ଅଛନ୍ତି।
ମାନେ ସେ ଗବେଷକ ଯୋଉମାନେ ଅଛନ୍ତି।
ମୁଁ ନାଁ ମଧ୍ୟ ପ୍ରକାଶ କରିଦେଉଛି।
ହଁ,
ଜଣେ ବିଶିଷ୍ଟ ଗବେଷକ ଯିଏକି ବର୍ତ୍ତମାନ ଯିଏ କଳିଙ୍ଗ ଟିଭିରେ ଥିଲେ, ସେ ପ୍ରଫେସର ରଜତ କୁମାର କର, ତାଙ୍କ ନାଁ ମଧ୍ୟ କହିଦେଉଛି, ସେ ମଧ୍ୟ ଖୋଲାଖୋଲି ଭାବେ ପ୍ରକାଶ କଲେ।
ନାଇଁ ଆକ୍ଚୁଆଲି ଯେହେତୁ ସେ ଆମ ସହିତ ନାହାନ୍ତି ତ ତାଙ୍କ, ହଁ ଆଜ୍ଞା, ନାଇଁ ଯେହେତୁ ସେ ଆମ ସହିତ ନାହାନ୍ତି ତ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରିବେନି, ତ ତାଙ୍କ ବ୍ୟକ୍ତିଗତ ହିସାବରେ ଆମେ ତାଙ୍କ
ନାଇଁ ନାଇଁ, ମୁଁ
ହଁ, ତେଣୁ
ପ୍ରସଙ୍ଗ ଉଠାଇକି।
ବର୍ତ୍ତମାନ ସେଇଟା କଥା ନୁହେଁ। କଥାଟା ହେଉଛି, ଶୁଣନ୍ତୁ, କିଏ କରିଛି କି ନ କରିଛି, ଆମେ ଏଟା ହେଉଛି, ଏଟା ଆମର ବର୍ତ୍ତମାନ ଏଟା ଗୋଟେ ଆଶଙ୍କାର କଥା। ଯେହେତୁ କାଲି ସିଙ୍ଗମାପୁର ହେଲା, ସାବରିମାଲାରେ ହେଲା, ଆଜି ସେ ଯେଉଁ କ'ଣ ବମ୍ବେର ଯେଉଁ ହାଜି ଅଲି ହେଲା, ତେଣୁ ଏଠି ମଧ୍ୟ ଏଭଳି କେହି ଗୋଟେ ଗୋଷ୍ଠୀ ମଧ୍ୟ ହୁଏତ କରୁଥାଇ ପାରନ୍ତି। ଆଇନ କହୁଛି ଯେ apprehension is not accepted under court of law, I know that. କି ଏବଂ ତାପରେ ମଧ୍ୟ କେହି ସେଇ ଯେଉଁ ଆଲୋଚନା ବେଳେ ବି ମୋତେ କହିଲେ ଯେ କିଏ ଜଣେ କହୁଥିଲେ ଯେ ସେ ଇଏ ହବ, ଲୋକେ ପ୍ରତିବାଦ କରିବେ, ଆକୁ ଅଟକେଇ ପାରିବେନି, ଏ ଆଇନ କରାଯାଇ ପାରିବନି, ଏ କଥା ବି କହିଛନ୍ତି। ଅର୍ଥାତ୍ ଗୋଟାଏ ବର୍ତ୍ତମାନ ଏଇ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ସମସ୍ତେ ଚାହାନ୍ତି, ଦାମୋଦର ବାବୁ ବି ଆନ୍ତରିକ ଭାବରେ ଚାହାନ୍ତି, ମୋତେ ବି ଆଗରୁ କହିଛନ୍ତି, ସେ ବି ଚାହାନ୍ତି, ନୀଳକଣ୍ଠ ବାବୁ ବି ଚାହାନ୍ତି, କିନ୍ତୁ କେତେ ଗୁଡ଼ାଏ ତାଙ୍କର କମ୍ପଲସନ୍ ରହିଯାଉଛି।
କିନ୍ତୁ ଆମ ସହିତ ଉପସ୍ଥିତ ଅଛନ୍ତି ପୁଷ୍ପାଳକ ନିଯୋଗ ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ବାରମ୍ବାର ଯେଉଁ ଶ୍ରୀମନ୍ଦିରକୁ ନେଇକି ବିବାଦ ଆସୁଛି, ଖାସ କରି ସେବାୟତମାନେ ବିବାଦ ଘେରକୁ ଆସୁଛନ୍ତି, ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ବିଭିନ୍ନ ସମୟରେ ନୀତି ଯେଉଁଭଳି ଭାବେ ବିଳମ୍ବିତ ହେଉଛି, ପୁଣି ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବେ ଘଟିଲା, ତ ଆପଣଙ୍କୁ ଲାଗୁନି, ଆପଣଙ୍କୁ ବ୍ୟଥିତ କରୁନି? ଏହାର ଗୋଟେ ସମାଧାନ ବାହାରିବା କଥା, ଯେଉଁଭଳି ଭାବେ ଗୋଟେ ଇମେଜ ଖରାପ ହେଉଛି, ଯେଉଁଭଳି ଭାବେ ଭାବମୂର୍ତ୍ତି ଖରାପ ହେଉଛି, ଯେଉଁଭଳି ଭାବେ ଶ୍ରୀମନ୍ଦିରର ରେପୁଟେସନ ଖରାପ ହେଉଛି, ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଯୋଉଟା ଏଇନେ ରଥ ମହାଶୟ କହିଲେ ଯେ କିଛି ଲୋକ କିଏ କ'ଣ କହୁଛି, ଆମେ ତାକୁ ଗୋଟେ ବିରାଟ ଜିନିଷ ଚିନ୍ତା କଲାବେଳେ ଆମେ ସେଟା ମାନେ ତାକୁ ଆଗକୁ ଆଣିବା ଉଚିତ ନୁହଁ। ମୁଁ ଗୋଟିଏ ମାତ୍ର କଥା କହୁଛି, ଆପଣ କୁହନ୍ତୁ, ଆଜି ଏ ଯୋଉ ଲୋକଙ୍କର ଛୁଇଁବା ପାଇଁ ଯୋଉ ଲୋକ ବ୍ୟଗ୍ର, ଆପଣ କେବଳ ଯୋଉ ବଙ୍ଗୀୟ ଭକ୍ତମାନଙ୍କର ଫୁଟେଜ ଦେଖେଇଲେ, ବଙ୍ଗୀୟ ଭକ୍ତମାନେ ତ ସାଧାରଣ ଆଜ୍ଞା, ଆମର ଓଡ଼ିଶାର ଲୋକ କେତେ ବ୍ୟଗ୍ର ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ଲୋକଙ୍କର ଏଇ ଯୋଉ ପ୍ରବୃତ୍ତିଟା ଆମେ ହିଁ କରେଇଛି, କ'ଣ ନା ସମସ୍ତେ ଆମେ ଜାଣିଛୁ ଯେ ଆମେ ଗଲେ ରଥଯାତ୍ରାକୁ ମହାପ୍ରଭୁଙ୍କୁ ଛୁଇଁବା, ଏଇ ଯୋଉ ମାନସିକତା ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା ବି ଅଛି। ଯଦି ଏଇ ଯୋଉ ବିତର୍କକୁ ଆମେ ଆଜି ଆସୁଛେ, ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ୟା ଉପରେ ଡିସିସନ ଦେଲା ପରେ ବହୁ ବାଦ ବିବାଦ ପରେ ସେସବୁ ଜିନିଷ ତ ଆଜ୍ଞା ବନ୍ଦ ହେଇଯାଇଛି। ଆଉ ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଭିଜୁଆଲଟା ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ସାରା ଦିନ।
ତାହେଲେ ପୁଣି ଶ୍ରୀଯୁକ୍ତ ମହାପାତ୍ର, ପୁଣି କେମିତି ଏମିତି ହେଲା? ଆପଣ କହୁଛନ୍ତି ପ୍ରବୃତ୍ତି, ଲୋକଙ୍କର ଭାବ ଅଛି ଛୁଇଁବା ପାଇଁ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଲୋକ ଯାଇକି ସେଠି ସ୍ପର୍ଶ କରୁଛନ୍ତି, ଆପଣଙ୍କୁ ସେଇଟା ଖରାପ ଲାଗୁନି? ମାନେ ଆପଣଙ୍କୁ ମାନସିକ ଭାବେ ଧକ୍କା ଦଉନି ଯେଉଁଭଳି ଭାବେ ଟଚ୍ କରିଛନ୍ତି?
ତା ନହେଲେ ଲୋକ ଯାଆନ୍ତେ କାହିଁକି ଆଜ୍ଞା ସେଠିକି? ସେ ଜାଗାକୁ ଲୋକ ଯାଇକି ପହଞ୍ଚନ୍ତେ କାହିଁକି
କ'ଣ ପାଇଁ? ମୁଁ ଗୋଟେ ମୁଁ ମୋ ସହଯୋଗୀ ରିକ୍ୱେଷ୍ଟ, ଶ୍ରୀଯୁକ୍ତ ମହାପାତ୍ର ଟିକେ ଅଟକାଇବା ପାଇଁ ଚାହିଁବି।
ଆଜ୍ଞା? ଆପଣ ଶୁଣନ୍ତୁ, ଯୋଉ ଲୋକମାନେ ଦର୍ଶନ କରୁଛନ୍ତି,
ମୁଁ ଟିକେ ମୋ ସହଯୋଗୀ କହିବି ଦୟାକରି ସେ ବେଙ୍ଗଲୀ ପର୍ଯ୍ୟଟକଙ୍କ ବାଇକ୍ ଚଲେଇବେ।
जगन्नाथ जी को छूने के लिए आपको कौन मदद किया वहाँ?
जगन्नाथ दैतपति उन्होंने ले गए थे।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣୁଥିବେ, ସେ ହିଁ ନେଇକି ଯାଇଥିଲେ, ସେବାୟତ ହିଁ ନେଇକି ଯାଇଥିଲେ, ସେ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି। ସେ କେମିତି ଗଲେ? ଜଗନ୍ନାଥଙ୍କ ଦୈତାପତିଙ୍କ ନାଁ ସେ ନେଉଛନ୍ତି।
ଆଜ୍ଞା ଯେତେ ଯାତ୍ରୀ, ଶୁଣନ୍ତୁ, ମନ୍ଦିର ଭିତରକୁ ଯେତେ, ଶୁଣନ୍ତୁ, ଯେତେ ଯାତ୍ରୀ ମନ୍ଦିର ଭିତରକୁ ଯାଆନ୍ତି ତାଙ୍କୁ କେହି ନା କେହି ଜଣେ ପଣ୍ଡା ନେଇକି ଭିତରକୁ ଯାଇଥାଏ, ସେଇଟାରେ କିଛି କଥା ନାହିଁ।
ଛୁଇଁବା ପାଇଁ ବି ନେଇକି ଯାଇଗଲେ, ଛୁଇଁବା ପାଇଁ ବି ନେଇକି ଗଲେ।
କଥା ହଉଛି ଯେ ବଙ୍ଗୀୟ ଯାତ୍ରୀଙ୍କ ସାଙ୍ଗରେ ଆମର ପୁରୀ ସହରର 6 ଲକ୍ଷ ଲୋକ ଆଜ୍ଞା।
ଯେତେବେଳେ ଆପଣ ଗୋଟେ ବୈଠକରେ ନିଷ୍ପତ୍ତି ନେଉଛନ୍ତି ସ୍ପର୍ଶ କରାଯିବନି, ସେତେବେଳେ ଦୈତାପତି ନେଇକି ଛୁଉଁଛନ୍ତି, ଆପଣ କହୁଛନ୍ତି ମନ୍ଦିରକୁ ନେଲା ବେଳକୁ ଜଣେ ଯାଆନ୍ତି।
ଆଜ୍ଞା, ସେଇଟା 22 ପାହାଚର ଦୃଶ୍ୟଟା ଆପଣ ଯୋଉଟା ଦେଖୁଛନ୍ତି, ସେଇଟା ସେ ଭିଜୁଆଲଟା ହଉଛି 22 ପାହାଚର, ସେଇଟା ଆପଣଙ୍କର ସ୍ନାନ ମଣ୍ଡପ ଉପରେ ନୁହଁ।
ଆଜ୍ଞା, ଆଚ୍ଛା, ହଁ ହଁ,
ଆପଣ ଦେଖନ୍ତୁ, ସେ ଭିଜୁଆଲଟାକୁ ଭଲ କରି ଦେଖନ୍ତୁ। କିନ୍ତୁ ମୁଁ ଏ କଥାରେ ଏକମତ ଯେ ମନ୍ଦିର ପ୍ରଶାସନ ବାରମ୍ବାର ଆମ ସହିତ ମିଟିଂ କରିଛି ଏବଂ ଆମକୁ କହିଛି ଯେ
ନାଇଁ, ସେ ସ୍ପର୍ଶ କରିଛନ୍ତି, ଏଇଟା ସତ ନା ନାହିଁ? ଶ୍ରୀଯୁକ୍ତ ମହାପାତ୍ର, ସେ ସ୍ପର୍ଶ କରିଛନ୍ତି, ଏଇଟା ସତ ନା ନାହିଁ? ଶ୍ରୀଯୁକ୍ତ ମହାପାତ୍ର, ସେ ସ୍ପର୍ଶ କରିଛନ୍ତି, ସେ କହୁଛନ୍ତି ମୁଁ ସ୍ପର୍ଶ କଲି, ସେ ସ୍ପର୍ଶ କରିଛନ୍ତି, ଏଇଟା ସତ ନା ନାହିଁ?
ଆଜ୍ଞା, କିଏ ସ୍ପର୍ଶ କରିଛି?
ସେ ବେଙ୍ଗଲୀ ପର୍ଯ୍ୟଟକ
କିଏ ସ୍ପର୍ଶ କରିଛି ଆପଣ କାହାକୁ କହିବେ? ବର୍ତ୍ତମାନ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ତା ଦେହରେ ଯୋଉ ଲୋକ ଅଛନ୍ତି ତା ଦେହରେ ବଙ୍ଗୀୟ ଲୋକ ଅଛନ୍ତି, ଆମ ପୁରୀ ସହରର ଲୋକ ବି ଅଛନ୍ତି, ଆମର ସେବାୟତ ଲୋକ ବି ଅଛନ୍ତି।
ଭିଜୁଆଲ, ଆଜ୍ଞା, ମୁଁ ଭିଜୁଆଲରେ ଦେଖାଯାଉଛି ନାଇଁ, ମୁଁ ନିର୍ଦ୍ଦିଷ୍ଟ ଏହା କହିବା ପାଇଁ ଚାହୁଁଛି, ଯେଉଁମାନେ ଯାଇକି ସ୍ପର୍ଶ କରୁଛନ୍ତି, ଅଭିଯୋଗ ଆସୁଛି ଯେ ସେବାୟତମାନେ ନେଇକି ଛୁଉଁଛନ୍ତି, ଏଇଟା ଅଭିଯୋଗ ଆସୁଛି।
ଦେଖନ୍ତୁ, ମୁଁ ଏଇଠି ଟିକେ ଇଣ୍ଟରଫିୟର କରିଦେଉଛି।
ଆଜ୍ଞା,
ଯେଉଁ ବାଇଟା ଆପଣ ଦେଖେଇଲେ, ସେ ଭକ୍ତ କହିଲେ ମୋତେ ମନ୍ଦିରକୁ ଜଗନ୍ନାଥ ଦୈତାପତି ନେଇଛନ୍ତି,
ହୁଁ
ନାଇଁ, ଶୁଣନ୍ତୁ
ସତ୍ୟ, ସେ
ହୁଁ
ଶୁଣନ୍ତୁ,
ମନ୍ଦିର ଭିତରକୁ ନେଇଯାଇଛନ୍ତି।
ହୁଁ
ତା ମାନେ ନୁହନ୍ତି ଯେ ସିଏ ନେଇକରି ଦର୍ଶନ ତାଙ୍କୁ କରି, ଯଦି ଦର୍ଶନ
ଯୋଉ ବାଇକଟା ଆପଣ ଦେଖିଲେ ସେଇଟା 22 ପାହାଚର ବାଇକଟା ଆପଣ
ହୁଁ
କରେଇଥାନ୍ତେ ତାହେଲେ ଆପଣଙ୍କ ଭିଜୁଆଲରେ ସେଇଟା ଆସୁଥାନ୍ତା।
ଦେଖୁଛନ୍ତି। ତେଣୁ ମନ୍ଦିର ଭିତରେ ଯୋଉ ଦୃଶ୍ୟଟା ଆପଣ
ହୁଁ
ଭିଜୁଆଲରେ କେବେ ସିଏ ତାଙ୍କ ହାତ ଧରି ତାଙ୍କୁ ନେବା ଦେଖୁଛି କି ନା?
ଦେଖୁଛନ୍ତି ସେଇଟା ଦେହରେ ଆପଣଙ୍କର
ତ ଆପଣ, ଆଚ୍ଛା, ଠିକ ଅଛି।
ସିଏ କହୁଛନ୍ତି
ସେବାୟତ ଏବଂ
ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଧାନୀ,
ସେ
ଆପଣଙ୍କର
ଶ୍ରୀଯୁକ୍ତ ପ୍ରଧାନୀ, ତାହେଲେ ଯୋଉ ଟଚ୍ କରୁଛନ୍ତି ସେ ଭିଜୁଆଲରେ ଆପଣ ସେଇଟା ଗ୍ରହଣ କରୁଛନ୍ତି ନା ନାହିଁ?
ମନ୍ଦିର ଭିତରକୁ ନେଇଛନ୍ତି।
ସ୍ପର୍ଶ କରୁଛନ୍ତି,
ହଁ, ଯଦି ନେଇକିରି ଦେଖନ୍ତୁ,
ଆଉ ଆମର ସମୟ କମି ଆସୁଛି।
ତାହେଲେ ଆପଣ ଯୋଉଠି ସେଠି ଯୋଉ ଦୈତାପତି ମାନେ ଅଛନ୍ତି, ଯଦି ତାଙ୍କର ସେଇଟା ଯଦି ସେମିତି ଇଣ୍ଟେନସନ ନାହିଁ, ସେମାନେ ବିରୋଧ କରୁନାହାନ୍ତି।
ଆଜ୍ଞା,
ବିରୋଧ କାହିଁ କରିବେ?
ଆଚ୍ଛା, ତାହେଲେ ଆପଣ ଚାହୁଁଛନ୍ତି ସ୍ପର୍ଶ କରନ୍ତୁ ବୋଲି,
ଭକ୍ତ ଗୋଟେ ଭକ୍ତ ଭଗବାନଙ୍କର ନିକଟତର ହଉଛି, ସିଏ ସେଇ ପାପ କରିବ କାହିଁକି ଯିବେ ଆଜ୍ଞା?
ତାହେଲେ ବୈଠକରେ ଆପଣ ଏଇ କଥାଟା ଉଠାଉନାହାନ୍ତି? ବୈଠକରେ ଏଇ କଥା କୁହନ୍ତୁ, ନାଇଁ ସ୍ପର୍ଶ କରିପାରିବେନି ଆପଣ, ଆମର ଏଥିରେ ବିରୋଧ ଅଛି।
ନା, ସେ ତ କହିଲେ ଆର ଦଇତାପତି ନିଯୋଗ ତାଙ୍କ ପ୍ରକାଶ କଲା ଯେ ଆର ବର୍ଷ ଯୋଉ ଅନୁସାରେ ହେଇଥିଲା ଏ ବର୍ଷ ସେଇ ଅନୁସାରେ ହବ।
ନାଇଁ, ଆମେ ଚାହିଁବା ଆଜ୍ଞା।
ଆର ବର୍ଷ ସେମିତି ଦର୍ଶନ ହେଇଥିଲା, ପୁରା ଶୃଙ୍ଖଳତାର ସହିତ ହେଇଥିଲା, କିଛି ଦର୍ଶନ କରିଥିଲା।
ଠିକ ଅଛି, ତାହେଲେ ଆମେ ଏଇଆ ଗ୍ରହଣ କରିବା ଯେ ତାହେଲେ ଏଇଟା ମାନେ ଆପଣ ଖାଲି ଆଇନକୁ ଆଖିଠାର ଯାହା ଅଛି, କିଛି ନିଷ୍ପତ୍ତି କିଛି ନୁହଁ, କିଛି ମାନେ ନାହିଁ ଏଠି, କିଛି ସମସ୍ତେ ନାଚା।
ନା ନା ନା, ଏଠି ଲୋକଙ୍କର
ଶ୍ରୀଯୁକ୍ତ ରଥ,
ନାଇଁ ଶୁଣନ୍ତୁ, ଏଇଟା ଆମର ସମୟ ସରି ଆସୁଛି।
ମାନସିକତାରେ ଟିକେ ପରିବର୍ତ୍ତନ ଆସିଲେ ଘଟଣା ସୁଧୁରିଯିବ।
ମାନସିକ ପରିବର୍ତ୍ତନ କିଏ କରିବ?
ନାଇଁ ନାଇଁ,
ଲୋକ ଦେଖନ୍ତୁ, 100 ବର୍ଷର ପରମ୍ପରା, 100 ବର୍ଷର ପରମ୍ପରା 2
ଶ୍ରୀଯୁକ୍ତ ରଥ,
କଥା ହେଉଛି ଯେ ସତ୍ୟଟାକୁ ମାନେ ଅବସ୍ଥା ଏପରି ହେଇଛି ଯଦି କେହି ଖରାପ ଭାବିବେନି, ଆମେ ବର୍ତ୍ତମାନ ସତ୍ୟଟାକୁ କହିବା ପାଇଁ ବା ସତ୍ୟ ସମ୍ପର୍କରେ ନିରପେକ୍ଷ ମନ୍ତବ୍ୟ ଦେବା ପାଇଁ ବି ଆମ ପାଖରେ
ବର୍ଷରେ ଲୋପ ପାଇଯିବ ନାହିଁ।
ସଶ୍ୱାସ ନାହିଁ।
ସତ୍ସାହସ ନାହିଁ। କିନ୍ତୁ ଦୁଃଖଟା ହେଉଛି ଯେ ପୁରୀ ମନ୍ଦିରର ସେବକମାନଙ୍କର ଯେପରି ଭାବରେ ପ୍ରଶଂସା କରାଯାଉଛି, ତ୍ୟାଗ କରାଯାଉଛି, ତାର ବିପରୀତରେ ଯେଉଁ ଅପବାଦ ଆସୁଛି, ବ୍ୟାଘ୍ର ନରଂ ଖାଦତି ଲୋକାପବାଦ ଦୁର୍ନିବାର, ସେଇଟା ଆମକୁ ବ୍ୟଥା କରୁଛି, ବ୍ୟଥିତ କରୁଛି।
ହୁଁ ହୁଁ ହୁଁ
ଅନ୍ୟ ମନ୍ଦିରର କାରଣ ସେ ଧରନ୍ତୁ ସମୟ ପରି, ଏବଂ ତାକୁ ଯେଉଁମାନେ ସମର୍ଥନ କରୁଛନ୍ତି ସିଏ କହୁଛନ୍ତି ଶାସ୍ତ୍ର ହେଉଛି ହନୁମାନ ଚାଳିଶା। ଜଣେ ବେଦ ବାଚସ୍ପତି କହିଲେ ଯେ ହନୁମାନ ଚାଳିଶା ହେଉଛି ଧର୍ମଶାସ୍ତ୍ର, ସେଥିରେ କେମିତି ପୂଜା ପାଠ ହେବ ଲେଖା ହେଇଛି। ଏଗୁଡ଼ା ସବୁ ବିତଣ୍ଡା ଯୁକ୍ତି। ମୂଳ କଥା ଛାଡ଼ନ୍ତୁ, ଏତେ ଆଲୋଚନା କରିବା ଦରକାର ନାହିଁ, କେହି କହିବେନି, କାରଣ ଏଥିରେ କାହାକୁ କାହିଁ କିଏ କାହିଁ କାହାକୁ ଖରାପ କରାଯିବ।
ନାଇଁ, ମାନେ ଯୋଉ ନିର୍ଦ୍ଦିଷ୍ଟ ଭାବେ ଯୋଉ ସ୍ପର୍ଶ କରେ।
ମୁଁ କହୁଛି ଏଇଟା ବର୍ତ୍ତମାନ ମନ୍ଦିରରେ ସମ୍ପୂର୍ଣ୍ଣ ଶୋଧନ ହେବା ସମସ୍ତେ ଚାହାନ୍ତି। କିଏ ଖୋଲିକିରି କହୁଛି, କିଏ ଖୋଲିକିରି କହୁନି, ଆନ୍ତରିକ ଭାବରେ କହୁଛି, କିନ୍ତୁ ବେଶୀ ଲୋକ ଚାହାନ୍ତି। ତେଣୁ ଏବଂ ଏଇ ଯେଉଁ ବ୍ୟାଧି, ଆମର ତ କଥା ଅଛି, ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଳା କଲେ ହେଁ ପରାଣୁ ମାରଇ। ତେଣୁ ଆମେ ଯଦି ବର୍ତ୍ତମାନ ଅବସ୍ଥାରେ ଏଇ ଯେଉଁ ଟିକେ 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 ଗଜପତି ବି ସୂଚନା ଦେଇଛନ୍ତି, ଏକାବେଳକେ ଏ ସଂସ୍କାର ପରିବର୍ତ୍ତିତ ହେଇପାରିବନି, କାରଣ ଏଥିରେ ପଇସା ପାଇବା, ଅମୁକ ପାଇବା, ସମୁକ ପାଇବା ଅଛି, ଏଟା ଅଛି। ଆଉ ଯଦି କେତେବେଳେ
ତେଣୁ ସହଜ ଏଇଠି ଗୋଟେ କଥା
ଏ ଶ୍ରୀଯୁକ୍ତ ରଥ, ମୁଁ ଗୋଟେ ମୁଁ ବି ଜଣେ ଭକ୍ତ, ସମସ୍ତେ ସେ ଆମର ଜଗତନାଥ ଜଗନ୍ନାଥ, ମୁଁ ବି ଜଣେ ଭକ୍ତ। ତ ଯେତେବେଳେ ଜଗନ୍ନାଥଙ୍କୁ ଗୋଟେ ଭାବର, ଏଇଟା ଗୋଟେ ଭାବର କଥା, ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରୁଛି ତ ମୁଁ ଦୂରରେ ଛିଡ଼ା ହୁଏ କି ସ୍ପର୍ଶ ନ କରିକି ଯେତେବେଳେ ବି ଦର୍ଶନ କରେ ତ ମୋ ମନରେ ସେ ଭାବଟା ଆସେ ଅଟୋମେଟିକ ଜଗନ୍ନାଥଙ୍କ ପ୍ରତି। ତ
କୌଣସି ସମୟରେ ଆପଣଙ୍କୁ ମୁଁ ଜାଣେନି, କୌଣସି ସମୟରେ କାହାକୁ କେହି କହିଥିବେ ଯେ ଆସିକି ଠାକୁରଙ୍କୁ ଛୁଇଁ ଦିଅ।
କିନ୍ତୁ ଯଦି ସେଇ ସୁଯୋଗଟା ମିଳିବ ତ,
କାରଣ ଯଦି ପଇସା ଦେଇକିରି ହଉ ବା ତେଲେଇକିରି ହଉ, ଯଦି ସୁଯୋଗ ମିଳିବ ତାହେଲେ ଜଣେ ଚାହିଁବ ଟିକେ ସେଇଭଳି ଏକ ସୁଯୋଗ ନେବା ପାଇଁ।
ହଁ, ତ ସେ ସୁଯୋଗଟା ବି ମେ ବି କ୍ରିଏଟ୍ କରାଥାଇଯାଇପାରେ ଅଫକୋର୍ସ। ଆଜ୍ଞା,
ତେଣୁ ଏଭଳି ଭାବରେ ସେ ହେଇଛି।
ନା ଏଇଟା ବନ୍ଦ ଆପଣ ଦେଖୁଛନ୍ତି ଶୃଙ୍ଖଳିତ ହେଇପାରିବ, ଏଇ ଆଶା ଆପଣଙ୍କର ଅଛି?
କୋଉଦିନ ଶୃଙ୍ଖଳିତ ହେଇପାରିବନି ମୋର ଆଶା ଅଛି, ସମସ୍ତେ ଚାହାନ୍ତି, ମୁଁ କହୁଛି, କିନ୍ତୁ କଥା ହେଉଛି ଟିକେ ସେଟା ସମୟ ଲାଗିବ ସେଇଟା ଜୋରରେ
ହଁ,
ବାସ୍, ବର୍ତ୍ତମାନ
କହିବା ପାଇଁ।
ନିହାତି ନିହାତି ଜୋରରେ କହିବା ପାଇଁ ସମୟ ଦେଖିବ, ସମସ୍ତେ ସେଇ ଜୋରରେ କହିବାର ଆବଶ୍ୟକତା ରହିଛି।
ତେଣୁ ଏବଂ ଯଦି ତା ନ ହୁଏ ତାହେଲେ ଯେମିତି ମହିମା ଧର୍ମର ଲୋକମାନେ ଆସିଥିଲେ ସେମିତି ଯେ ଲୋକ ନ ଆସିବେ କହିହେବ ନାହିଁ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ
ତେଣୁ ଆମେ ଆମର ଧର୍ମକୁ ସଂସ୍କୃତିକୁ ରକ୍ଷା କରିବା।
ଗୋଟେ ଧାଡ଼ି।
ଧନ୍ୟବାଦ ଆଜି ଆମ ବିତର୍କରେ ସାମିଲ ହୋଇଥିବାରୁ। ନ୍ୟୁଜ୍ 9 ବିତର୍କକୁ ଏଇଠି ରଖିବା ସମୟ ଶେଷ ହୋଇଯାଇଛି।